ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀଙ୍କ ଆତଙ୍କ ଥମୁନି। ଯାହାକି କିଛି ମାସ ହେବ 24 ଟିକିଆ ହାତୀପଲ ଶୁକ୍ରୁଳି, କରଞ୍ଜିଆ ଏବଂ ଯଶୀପୁର ବ୍ଲକରେ ଉପଦ୍ରବ ଜାରି ରଖିଛନ୍ତି। ତେବେ ବାରମ୍ବାର ହାତୀ ଉପଦ୍ରବରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ମାସକ ମଧ୍ୟରେ ଦୁଇ ଦୁଇ ଥର ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସେପଟେ 3 ମାସ ମଧ୍ୟରେ ବନ ବିଭାଗ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ବାବଦକୁ ଦେଇସାରିଲାଣି। ତଥାପି ବି ହାତୀ ଉପଦ୍ରବ ଥମିବାର ନାଁ ନେଉନଥିବା ବେଳେ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବଳା ଗ୍ରାମରେ ପୁଣି 3ଟି ଘର ଭାଙ୍ଗିବା ସହିତ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏପରିକି ଲୋକଙ୍କର ଘର ଭାଙ୍ଗିଦେବା ଯୋଗୁଁ ଅନେକ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଧାନ ଫସଲ ଖାଇ ହାତୀମାନେ ଏକର ଏକର ଚାଷ ଜମି ନଷ୍ଟ କରୁଛନ୍ତି। ତେବେ ହାତୀପଲ ଏବେ ଦରି ନିକଟରେ ଥିବା ପାଳ ଜଙ୍ଗଲରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ହାତୀ ଯେଉଁ ଜାଗାରେ ରହୁଛନ୍ତି ତାର ଆଖପାଖ ଅଞ୍ଚଳରେ ବିଦ୍ୟୁତ କାଟ ହେବା ଯୋଗୁଁ ଅଞ୍ଚଳର ଲୋକମାନେ ଅନ୍ଧାରରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ରାଗି କରି ଦୌଡ଼ାନ।
ଲାଇଟଟା।
ଇଆଡ଼େ ସବୁ ପଛାକୁ ଦୌଡ଼ିବାର ଲୋକ ଗା, ସେକା ଆଗେଇବାର ଲୋକ ଗା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।